ଛାଡ଼ିଥିଲେ, ଶଙ୍ଖ ଫୁଙ୍କିଲେ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଶଙ୍ଖ ଭବନରେ ହୋଇଥିଲା ମିଶ୍ରଣ ପର୍ବ। ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅଂଶୁମାନ। ତା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଥିଲେ। ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଆସିଥିଲେ ଶଙ୍ଖ ଭବନ। ଗତ 14 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଂଶୁମାନ। 2014ରେ ରାଜନଗରରୁ ବିଧାୟକ ଥିଲେ। ଚର୍ଚ୍ଚା ହେଉଛି, ଆସନ୍ତା ନିର୍ବାଚନରେ ସେ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଦଳ ତାଙ୍କୁ କି ଦାୟିତ୍ୱ ଦେବ, ତା ଉପରେ ରହିଛି ନଜର। ଅଂଶୁମାନଙ୍କ ବାପା ନଳିନୀକାନ୍ତ ମହାନ୍ତି ରାଜନଗରରୁ 7 ଥର ବିଧାୟକ ଥିଲେ। ବିଜୁ ପଟ୍ଟନାୟକ ଓ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ବି ଥିଲେ ନଳିନୀକାନ୍ତ ମହାନ୍ତି।
ଆଜି ଏକ ବଡ଼ ଦିନ ମୋ ଜୀବନରେ ଯେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ, ଯେଉଁଟାକି ମୋର କର୍ମଭୂମି, ଏହାର ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସାମିଲ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ, ବିଶେଷ ଭାବରେ ମୋ କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ରାଜନଗର ସବୁବେଳେ ଗୋଟେ ବିଜୁ ଜନତା ଦଳ ସହିତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ତାଙ୍କର ପିତା ସ୍ୱର୍ଗତ ଆମର ଆଦର୍ଶ ବିଜୁବାବୁଙ୍କ ସହିତ ଥିଲା ଏବଂ ଆଜି ବି ପୁଣି ଥରେ ଯେଉଁ କର୍ମୀମାନେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ।
ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଆମ ସମସ୍ତଙ୍କର ଆଦରର ସାନ ଭାଇ। ସେ ଆଜି ବିଜୁ ଜନତା ଦଳରେ ତାଙ୍କର ହଜାରରୁ ଅଧିକ ସମର୍ଥକଙ୍କ ସହିତ କଂଗ୍ରେସ ଦଳ ଛାଡ଼ିକିରି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଏକ ନମ୍ବର ହେଇକିରି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଆଜି ଦିନ ପରେ ଆହୁରି ଅଧିକ ସୁଦୃଢ଼ ହେଲା।
ଆଜି ବିଜେଡିରେ ଯୋଗ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲାର ଯୁବ ଡାକ୍ତର ଅବିନାଶ ସାମଲ। ଖଡ଼ଗ ପ୍ରସାଦର ଅବିନାଶ ଜଣେ ଜଣାଶୁଣା ଡାକ୍ତର ଓ ଶିଳ୍ପୋଦ୍ୟୋଗୀ। ସେ ବର୍ତ୍ତମାନ ଭୁବନେଶ୍ୱରରେ ରହି ଲକ୍ଜୁରିୟସ୍ ଗାଡ଼ି ଶୋରୁମ୍ କରି ବ୍ୟବସାୟ କରୁଛନ୍ତି। ଅବିନାଶ ସାମଲ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଗଙ୍ଗାଧର ସାମଲଙ୍କ ଏକମାତ୍ର ପୁଅ। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ସେ ପୁତୁରା। ସେବା ଉଦ୍ଦେଶ୍ୟ ରଖି ଅବିନାଶ ବିଜେଡିରେ ମିଶିଥିବା ସୁଧୀର କହିଛନ୍ତି। ଅବିନାଶ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱସ୍ତରକୁ ନେଉଛନ୍ତି। ବିଜେଡିରେ ରହି ସେବା କରିବେ, ତାଙ୍କର କୌଣସି ଆଶା ନାହିଁ।
ବିଗତ 25 ବର୍ଷ ହେଲାଣି ଅନରେବଲ ସିଏମ୍ ସାର୍ ଓଡ଼ିଶାକୁ ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ସ୍ପଟରୁ ନେଇକି ଗୋଟେ ଗ୍ଲୋବାଲ ସେନ୍ସେସନ୍ କରିସାରିଛନ୍ତି। ତ ମୋର ଆଉ କୌଣସି ପ୍ରକାର ଏକ୍ସପେକ୍ଟେସନ୍ସ ନାହିଁ। ଗୋଟିଏ ଏକ୍ସପେକ୍ଟେସନ୍ ଅଛି ଯେ ଏଇ ଯେଉଁ ପ୍ରୋଗ୍ରେସ ପାଥ୍ ଅଛି, ମୋ ତରଫରୁ ଯାହା ବି ହେଇପାରିବ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଯେଉଁ ପ୍ରଗତି ବିକାଶ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଚାଲିଲା, ସେଥିରେ ଆଦୃତ ହେଇ ସେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲା, ସେବା କରିବା ଉଦ୍ଦେଶ୍ୟରେ ସାମିଲ ହେଇଛି। ତେଣୁ ଆମେ ତାକୁ ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ।
ନିର୍ବାଚନ ପାଖେଇବା ସହ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଜୋରସୋର ହେଲାଣି ଦଳ ଅଦଳ ବଦଳ ଓ ମିଶ୍ରଣ ପର୍ବ। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।